କେଟା ପଢିବା ପିଲାମାନେ ଆଜି କୁହ? କ୍ଲାସ 4 ପିଲା କୋଉଟା ପଢିବା? ଯୋଗ ବିୟୋଗ ଯେ ହେଁ ଆମର ସମମାନ ସରିଯାଇଥିଲା ନା ସରିନଥିଲା? ତାହେଲେ ଆଜି ଆମେ କଣ ପଢିବା? ଭଗ୍ନ ସଂଖ୍ୟାର।
ଯୋଗ ବିୟୋଗ।
ଦେଖ ଛୁଆ, ସବୁଠୁ ଇଜି ଏଟା ତମର କ୍ଲାସ 4 ର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଆରମ୍ଭ ହବ। ଦୀପ୍ତି, କ୍ଲାସ 4 ର ଆରମ୍ଭ ହବ, ବୁଝିହେଲା? କିନ୍ତୁ ଛୁଆ କ୍ଲାସ 5, 6, 7, 8, 9 ୱିଥ୍ ଏବଭ, ତାପରେ ଯୋଉ କ୍ଲାସ ତମର ଚାଲିବ ଉପରେ କଣ୍ଟିନ୍ୟୁ। ଆଉ ସବୁଠୁ ସହଜ, କାହିଁକି ନା ତମେ ପଢୁଛ କେ ସାର୍ ଭରସା, ବୁଝିହେଲା? ଦେଖ ଛୁଆ, ଇଜି, ପୁରା ଇଜିଲି ଛୁଆ। ପ୍ରଥମେ ବହୁତ ସହଜ। ଆଗେ ଛୁଆ ଆମେ କିଛି ଯୁକ୍ତ କରିଦବା, ତାପରେ ଛୁଆ ଆମେ ସେଠିକି ଯିବା, ହେଲା? ଆମେ ଛୁଆ ପ୍ରଥମେ ଚିତ୍ର ଦ୍ୱାରା ଯୋଗ କରିବା। କାହା ଦ୍ୱାରା? ଚିତ୍ର ଦ୍ୱାରା। ଦେଖ ଯା ଭଗ୍ନ ସଂଖ୍ୟାର ଯୋଗ, ହଁ, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଶୁଭଲକ୍ଷ୍ମୀ, ଭଲ ଲେଖିବ, ଖାତାରେ ହେଡିଂ ଦିଅ ସମସ୍ତେ। ଆମେ ଚା ପ୍ରଥମେ ଆଗେ ପଢିବା କାହା ଦ୍ୱାରା କହିଲ? ଚିତ୍ର ଦ୍ୱାରା। କାହା ଦ୍ୱାରା ପଢିବା ପିଲାମାନେ? ଚିତ୍ର ଦ୍ୱାରା। ଟେନସନ ନେବାର ନାହିଁ। ଦେଖ ଛୁଆ, ଦେଇଛି ପ୍ରଥମେ ଗୋଟେ ସଂଖ୍ୟା ଯେ 3 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6। କେତେ ଦେଇଛି ପ୍ରଶ୍ନଟା? ସମସ୍ତେ ହ୍ୱାଇଟ ବୋର୍ଡକୁ ବନେଇବା। ପ୍ରଶ୍ନଟା କଣ ଦେଇଛି?
6 ଯୁକ୍ତ 2 ବିଭକ୍ତ 6।
ବାସ୍, ଆକୁ ଆମେ କାହା ଦ୍ୱାରା ଯୋଗ ବିୟୋଗ କରିବା? ଚିତ୍ର ଦ୍ୱାରା। ନା ସାର୍, ଆମେ ଚିତ୍ର ଦ୍ୱାରା ତାକୁ ଯୁକ୍ତ କରିବା। ପ୍ରଥମେ ଯୋ ଦେଖ, ପ୍ରଥମେ ଯୋ କେତେ ଅଛି?
3 ବିଭକ୍ତ 6।
ତାହେଲେ ଛୁଆ ଆମେ ଏଇଠି 6ଟା ଘର କରିବା। ସେ ଯୋଉ 3ଟା ଘର ରଙ୍ଗ ମାରିବା ନା ନା ମାରିବାନି? ଏଠି ବି କେତେ ଅଛି? 2 ବିଭକ୍ତ 6 ଅଛି ନା? ପ୍ରଥମେ ଦେଖ, ଆକୁ ନବା 3 ବିଭକ୍ତ 6। ବୁଝିଗଲା ପିଲାମାନେ? ଟୋଟାଲ କେତେ ଭାଗ କରିବା ତାକୁ? କେତେ ଭାଗ କରିବା? 6 ଭାଗ ନା? 1, 2, 3, 4, 5, 6 ଭାଗ ବୋଧେ ହେଇଗଲା ନା ହେଲାନି? ପ୍ରଥମ ଜାଗା ଦେଖ 3 ଅଛି ନା? ତାହେଲେ 3 ମାରିବା। ଦେଖ, 1 ଘରକୁ ମାରିଲେ, 2 ଘରକୁ ମାରିଲେ, ତାପରେ କେ ଘର ମାରିବା? 3 ଘରଟାକୁ ମାରିଲେ। ବୁଝିହେଲା ନା? ଆଚ୍ଛା, ଏତିକି ଅଛି ପ୍ରଥମଟା। ତାପରେ ଅଛି କେତେ ଅଛି ଦେଖ, 2 ବିଭକ୍ତ 6। କେତେ ଦେଇଛି? 2 ବିଭକ୍ତ 6। ବୁଝିହେଲା? ତାହେଲେ ତାପରେ ଛୁଆ କେତେଟା ଘରକୁ ଛୁଆ ମାରିବା? ଶୁଣ, ଯେତେବେଳେ ତମେ ମାରିବ ଏଇଟା ଲାଷ୍ଟ ଆଡୁ ଗଣି ଗଣି ଆସିବ ଦିଟା ଘର। ଆମେ ଯୋଉ ଫାଷ୍ଟ ମାରିଲେ ସେଟା ଲାଷ୍ଟ ମାରିବା କି ପାଇଁ ମୁଁ କହିଦଉଛି ଏବେ। କେତେଟା ଘର ମାରିବା? ଦିଟା ଘର। ଇଏ ଗୋଟେ ଘର ନା? ଇଏ ଗୋଟେ ଘର ନା? ଦିଟା ଘର ନା ହେଲାନି? ଦେଖ ଛୁଆ, ଆମେ ତୋର ଭିଡେଇ କଥା ଏଇ ଛୁଆ ଗେଞ୍ଜା ହେଇନା ଆମେ ଜାଣିପାରୁନାହାନ୍ତି, ବୁଝିହେଲା? ତାହେଲେ ଛୁଆ ଟୋଟାଲ ଛୁଆ କେତେଟା ଘର ହେଲା ଦେଖ। ଏଇଟାକୁ ଆମେ କେତେ ଲେଖିପାରିବା ଭଗ୍ନ ସଂଖ୍ୟାରେ? 1, 2, 3, 4, 5। 5 ବିଭକ୍ତ 6 ଲେଖିପାରିବା ନା ନା ପାରିବାନି? ତାହେଲେ ଛୁଆ ଏଇଟା ହେଇଗଲା କେତେ ଆମର? 5 ବିଭକ୍ତ 6। କିଏ ବୁଝିପାରିଲାନି? ସହଜ ନା କଷ୍ଟ? ସହଜ ନା? ଆଉ ଗୋଟେ ମୁଁ କହିବି, ମତେ କରିବ। ଆଁ, ଆଉ ଗୋଟେ ଦେଇଛି 5 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8। କେତେ ଦେଇଛୁ ସିଏ?
5 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8।
ତାହେଲେ ଅମିତ ଛୁଆ, ଆମେ ପ୍ରଥମେ ଛୁଆ କଣ କରିବା? କାମ କଣ କୁହ?
8ଟାକୁ ଘର କରିବା, 5ଟାକୁ ରଙ୍ଗ ଦବା।
ୱେଟ୍, ରୁହ ଛୁଆ ମାନେ। ଆଗେ କେତେଟା ଘର କରିବା?
8ଟା।
8ଟା। 1, 2, 3, 4, 5, 6, 7, 8ଟା ଘର ହେଇଗଲା। ପ୍ରଥମେ କେତେଟା ଘରକୁ ଆମେ ରଙ୍ଗ ମାରିବା? 5ଟା ଘରକୁ। 1, 2, 3, 4, 5। ତାପରେ କେତେ ଘର ରଙ୍ଗ ମାରିବା? କିଆଡୁ? ଲାଷ୍ଟ ଆଡୁ। Very good. 1, ତାପରେ 2। ତାହେଲେ କେତେ ଛୁଆ ହେଲା ଏଇଟା ଦେଖି କୁହ ମତେ।
7 ବିଭକ୍ତ 8।
ଦୀପ୍ତି, ବୁଝି ହଉଛି ନା ମା? 7 ବିଭକ୍ତ 8। ତାହେଲେ ଏଇଟା ଆମେ କେତେ ଲେଖିପାରିବା? 7 ବିଭକ୍ତ 8। ମତେ କୁହ, କିଏ ଚିତ୍ର ଦ୍ଵାରା ଭଗ୍ନ ସଂଖ୍ୟାର ଯୋଗ ବୁଝି ପାରିଲାନି? ଚିତ୍ର ଚା ପୁରା ହେଇଛି ନା? ଦେଖୁଛ, ତମର ଯୋଉ ଏକ୍ଜାମ ରେ ପଡିବ ସେ ଦେଇଥିବ, ତମେ ଚିତ୍ର ଦ୍ୱାରା, ଯେହେତୁ ତମର ଯୋଉ କ୍ଲାସ 4 ହେଲା, ଦେଇଥିବ ସେ ଯେତେବେଳେ ଚିତ୍ର ଦ୍ୱାରା କରୁଛ ନା ଛୁଆ ଆଉ କାହା ଦ୍ୱାରା କରିବ? ମୋ କଥା ବୁଝିପାର ନା ବୁଝିପାରନି ଛୁଆ ମାନେ? ଜାଣିପାରିଲ ତ? ତାହେଲେ ଏଥିରେ ଜଲ୍ଦି ଜଲ୍ଦି ଖାତାରେ କପି କରିନିଅ ଶୀଘ୍ର। ତାପରେ ଆମେ ପଢିବା ଆର ଭଳିଆ ଯୁକ୍ତ। ହଁ, ତାହେଲେ ଆମର ଏଟା ଭଗ୍ନ ସଂଖ୍ୟା ଦ୍ୱାରା ଯୋଗ ସରିଲା, ମାନେ ଯୋଉ ଆମ ଚିତ୍ର ଦ୍ୱାରା।
ଆମେ ଯେ ବର୍ତ୍ତମାନ ଡାଇରେକ୍ଟ ଯୁକ୍ତ କରିବା, ହେଲା? ଆୟୁଷ ବାବା, ବୁଝିହେଲା ନା? ପୁରା ଠିକ ସେ ବୁଝିଛୁ ତ ନା କିଛି ଅସୁବିଧା ରହିଲା? କିଛି ଅସୁବିଧା ନାହିଁ। ତାହେଲେ ଆମ ତ ଚିତ୍ର ଦ୍ୱାରା ଗଲା, ବୁଝିହେଲା? ତାପରେ ଦେଖ ଛୁଆ ମାନେ, ଆମେ ତାକୁ ଗୋଟେ ସାଧାରଣ ଭାବରେ ଯୁକ୍ତ କରିବା। କାହା ଭାବରେ? ସାଧାରଣ ଭାବରେ ଗୋଟେ କଣ କରିବା ଛୁଆ? ଯୁକ୍ତଟେ କରିବା, ହେଲା? ଦେଖ ତାହେଲେ ଛୁଆ, ଏ ମା, କଥା ସାଇଲେଣ୍ଟ, ମା ପାଟି କରନି। ହଉ, ତାହେଲେ ଛୁଆ ମାନେ ଦେଖ ଯେ ଆମେ ଆର ଟାଇପର ଯୁକ୍ତ କରିବା। ଆମର ଯୋଉ ଚିତ୍ର ଦ୍ୱାରା ବୁଝିଗଲେ ନା, ଡାଇରେକ୍ଟ ବର୍ତ୍ତମାନ କରିବା, ହେଲା? ଦେଖ, ପ୍ରଥମ କ୍ୱେଶ୍ଚନ ଡାକ ଅମିତ, କଣ ଥିଲା? ଯେଟା ଆମେ ପ୍ରଥମ ଉଦାହରଣ ଥିଲା, କଣ ଥିଲା ଫାର୍ଷ୍ଟଟା?
3 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6।
ଦୀପ୍ତି, 3 ବିଭକ୍ତ 6 ଯୁକ୍ତ 2 ବିଭକ୍ତ 6 ସମାନ। ଆଚ୍ଛା ଦେଖ, ଦିଟା ସଂଖ୍ୟାର ସମାନ କିଏ ଅଛି? ଲବ ଅଛି ନା ହର ଅଛି? କିଏ ସମାନ ଅଛି? ହର ସମାନ ଅଛି। ଗୋଟେ ଛୁଆ ଏମିତି ଲମ୍ବା ଗାର ଟାଣି ଦେଇକି ଆମେ ଛୁଆ 6 କୁ 6 ରହିଗଲା, ବୁଝିହେଲା? ଯେହେତୁ ହର ସମାନ ଅଛି, ଉପରେ ଛୁଆ ଆର କେତେ ଅଛି? ଏଠି ଛୁଆ 3 ଲେଖିବା, ଯୁକ୍ତ ଆର ଉପରେ କେତେ ଅଛି? 2। ଏଠି ଆମେ 2 ଲେଖିବା। ତାହେଲେ 3 2 କେତେ ହେଲା? 5। 5 ବିଭକ୍ତ 6। କିସ କଷ୍ଟ ଅଛି କୁହ? କିଛି ବି କଷ୍ଟ ଅଛି? ଏନିଥିଙ୍ଗ କଷ୍ଟ କିଛି ହେଇଗଲା ନା? ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କୁହ।
5 ବିଭକ୍ତ 8, 2 ବିଭକ୍ତ 8।
2 ବିଭକ୍ତ ମାନେ ତ ମଝିରେ ଯୁକ୍ତ ବିୟୋଗ ତ କାହିଁ କିଛି କହୁନ ତମେ ମତେ? ମାନେ ମୁଁ ସେଟା ଯୁକ୍ତ ବୋଲି କହିବି ନା? ଦେଖ, କିଏ ଗୋଟେ କହିଲା ନା, ଖାଲି ସେଟା ଡାକିଦେଲା। ଏଇ ଅନା ଏଠିକି ଆଟେନସନ। ତାହେଲେ କିସ କରିବା କୁହ ମତେ? ଗୋଟେ ଗାର ଟାଣି ଦେଲେ, ତାପରେ ଦୀପ୍ତି କୁହ କେତେ ଲେଖିବା ନା? 8। ତାପରେ ଏଇ ଷ୍ଟେପ ବାଇ ଷ୍ଟେପ କନୁଳା ନ କହିଦି ପଟାସି ନା। 5 ଯୁକ୍ତ 2 ସମାନ କେତେ ହେବ ଛୁଆ? 7 ବିଭକ୍ତ 8। କୁହ, ଯୁକ୍ତ କିଏ ବୁଝିପାରିଲାନି? ଦୀପ୍ତି, ଗୋଟେ ଦିନ କରିବୁ ନା କରିବୁନି? ଆଚ୍ଛା, 4 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7। ଦୀପ୍ତି ମାଟିକା ଆସିବ ନା? ନା କରିଯା, ଶୀଘ୍ର କର। ଘୁଞ୍ଚ ଘୁଞ୍ଚ ଆହୁରି। ଦେଖ ଛୁଆ ମାନେ, ଘୁଞ୍ଚ, ପଛ ଘୁଞ୍ଚ। ଦେଖ, ଠିକ ନା ଭୁଲ ହେଲା? ଅମିତ, ଠିକ ଅଛି ନା ଭୁଲ ଅଛି? ଦେଖ, ବୁଝିଗଲ ତ? ବୁଝିପାରିଲୁ ମା? କରିପାରିବୁ ନା କରିପାରିଲୁନି? ହେଇଯିବ ନା? କ୍ୱେଶ୍ଚନ ଯାବ ନାହିଁ, ଦିଅ ମାର୍କ, ଯାଅ ବସିବ ଯାଅ। ଆଚ୍ଛା ଦେଖ, ଯଦି ଆମର ଲବ ଆଉ ହର ସମାନ ଥିବ, ଯେତେବେଳେ ତମକୁ କହିଥିଲି ଲବ ହର ସମାନ ଥିଲେ ଆମେ ତ କେତେ ବଲ ଲେଖିପାରିବା? 1 ବଲ ଲେଖିପାରିବା, ମାନେ ଟୋଟାଲ ବଲ ଲେଖିଦବା। କଣ ନାହିଁ, ଏଇଠି ସପୋଜ ମୁଁ ଗୋଟେ କ୍ୱେଶ୍ଚନ ନଉଛି, ଦେଖ, ତମେ ତା ତଳକୁ ଲେଖିବ, ମତେ ଜାଗା ନାହିଁ, ଦେଖ ଲେଖିଦଉଛୁ ଛୁଆ। 5 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 6। 6 ଗୁଣ 6 ନେଇଗଲ ନା? 5 ଯୁକ୍ତ 1 ସମାନ 6 ବିଭକ୍ତ 6। କେତେ 6 ହେଇପାରିବ? 1 ବୋଲେ ହେଇପାରିବ। କ୍ଲିୟର ସେ ବୁଝିଗଲା ନା? ନା ବୁଝିଗଲାନି? ପୁରା ଭଲ ବୁଝିଗଲା ତ? ଜଲ୍ଦି ଜଲ୍ଦି ଲେଖିଦିଅ, ଜଲ୍ଦି ଲେଖିଦିଅ।